କେନାଲରେ ଭାସିଯାଇ ଦୁଇ ମୃତ ଏବଂ ଜଣେ ନିଖୋଜ ହୋଇଛନ୍ତି। କଟକ ଜଗତପୁର ଅଞ୍ଚଳର ପଟ୍ଟାମୁଣ୍ଡାଇ କେନାଲରେ ଭାସିଯାଇ ଦୁଇ ଜଣଙ୍କର ମୃତ୍ୟୁ ଘଟିଛି। ମୃତ ଯୁବକ ତ୍ରିଲୋଚନ ମହଲା ଏବଂ ବାଦଲ ସାହୁ। ଏବେ ବି ଅନ୍ୟ ଜଣେ ନିଖୋଜ ଏବଂ ଉଦ୍ଧାର ପାଇଁ ଓଡ୍ରାଫ ଟିମ୍, ଅଗ୍ନିଶମ ବାହିନୀର ସର୍ଚ୍ଚ ଅପରେସନ ଜାରି ରହିଛି। ଗତକାଲି ରାତିରେ ତିନି ଜଣ ଯୁବକ ଏଠାରେ ଭାସି ଯାଇଥିଲେ। ଅଧିକ ସୂଚନା ପାଇଁ ଆମ ସହିତ କଟକ ରିପୋର୍ଟର ବିଭୁ ପ୍ରସାଦ ସ୍ୱାଇଁ ଯୋଡ଼ି ହୋଇଛନ୍ତି। ବିଭୁ ପ୍ରସାଦ, କେନାଲରେ ବର୍ତ୍ତମାନ ଦୁଇ ମୃତ୍ୟୁ ଭାସିଯାଇ ଏବଂ ଜଣେ ନିଖୋଜ ମଧ୍ୟ ରହିଛନ୍ତି, ଖୋଜାଖୋଜି ଚାଲିଛି, ଅପଡେଟ୍ କ'ଣ ଏ ବାବଦରେ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ବି ଖୋଜାଖୋଜି ଜାରି ରହିଛି। ଅଗ୍ନିଶମ ବିଭାଗର କଥା କହିବା କି ଓଡ୍ରାଫ ଟିମ୍ର କଥା କହିବା, ଦୁଇ ବିଭାଗ ଲାଗି ରହିଛନ୍ତି, ଖୋଜାଖୋଜି ରେସ୍କ୍ୟୁ ଅପରେସନରେ ଜାରି ରଖିଛନ୍ତି। ବର୍ତ୍ତମାନ ସୁଦ୍ଧା ଦୁଇ ଜଣଙ୍କର ମୃତ ଶରୀରକୁ ଉଦ୍ଧାର କରାଯାଇଛି, ଆଉ ଜଣେ ବର୍ତ୍ତମାନ ଏବେ ସୁଦ୍ଧା ନିଖୋଜ ରହିଛି। ଗତକାଲି ଯେଉଁ ଚୌଦ୍ୱାର ଯେଉଁ ମେଲଣ ଯାତ୍ରା ଦେଖିବା ପାଇଁ ଆସିଥିଲେ, ବୁଲାବୁଲି କରିବା ପାଇଁ ଆସିଥିଲେ, ଏଇ ବୁଲାବୁଲି ଖୁସି କରିବା ବେଳୁ ଖୁସି କରିବାକୁ ଆସିକି ଯାଇ ତିନି ଜଣ ଯୁବକଙ୍କର ଅଭାବନୀୟ ଘଟଣା ଘଟିଥିଲା। ଯେଉଁପରି ଭାବରେ ଆସି ହଠାତ୍ ଯେଉଁ ଆମର ଜଗତପୁର ଅଞ୍ଚଳରେ ଯେଉଁ ପଟ୍ଟାମୁଣ୍ଡାଇ କେନାଲ ରହିଛି, ସେଇ କେନାଲରେ ଦୁଇ ଜଣ ତିନି ଜଣ ଯୁବକ ଭାସି ଯାଇଥିଲେ। ସେ ଯାହା ପ୍ରତ୍ୟକ୍ଷଦର୍ଶୀ କହିବା କଥା, ଯେଉଁ ଯେ ପାଞ୍ଚ ଜଣ ଯୁବକ ଆସିଥିଲେ, ପାଞ୍ଚ ଜଣ ଯୁବକରୁ ଦୁଇ ଜଣ ଯୁବକ ସେମାନଙ୍କୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରିଥିଲେ, ହେଲେ ଉଦ୍ଧାର କରିପାରିନଥିଲେ। ତିନି ଜଣ ଯୁବକ ସେଠି ସେଇ ସମୟରେ ଭାସି ଯାଇଥିଲେ। ଏ ଯେଉଁ ଭାସିଗଲା ପରେ ସେମାନେ, ଗତ ରାତିର ଘଟଣା ଏଇଟା, ଭାସିଗଲା ପରେ ଅଗ୍ନିଶମ ବିଭାଗ ଆଉ ଓଡ୍ରାଫ ଟିମ୍ ଆସି ସକାଳୁ ସକାଳୁ ସେମାନଙ୍କୁ ଖୋଜାଖୋଜି ଜାରି ରଖିଛି। ପୋଲିସ ପ୍ରଶାସନ ମଧ୍ୟ ଉପସ୍ଥିତ ରହିଛି। ସ୍ଥାନୀୟ ବିଧାୟକ ମଧ୍ୟ ଆସି ସୌଭିକ ବିଶ୍ୱାଳ ଆସି ପହଞ୍ଚିଛନ୍ତି। ନିହାତି ଭାବରେ ଗୋଟେ ଅଞ୍ଚଳରେ ଗୋଟେ ଦୁଃଖଦାୟକ ଘଟଣା ଘଟିଛି, ସମସ୍ତଙ୍କ ମନରେ ଦୁଃଖ, କାରଣ ଦୁଇ ଜଣ ଯୁବକ ବର୍ତ୍ତମାନ ସୁଦ୍ଧା ଦୁଇ ଜଣ ଯୁବକର ମୃତ ଶରୀରଙ୍କ ଯୁବକଙ୍କର ମୃତ ଶରୀର ଏବେ ବି ମିଳିସାରିଛି। ଆପଣ ସିଧା ଦୃଶ୍ୟ ଦେଖୁଥିବେ, ଆଉ ଜଣେ ଯୁବକଙ୍କର ମୃତ ଶରୀର ଉଦ୍ଧାର ହେଇ ଏବେ ଆମ୍ବୁଲାନ୍ସ ସହଯୋଗରେ ଶବ ବ୍ୟବଚ୍ଛେଦ ପାଇଁ ବଡ଼ ମେଡ଼ିକାଲକୁ ଯାଉଛି। ଆଉ ଜଣେ ଯୁବକ ବର୍ତ୍ତମାନ ସୁଦ୍ଧା ନିଖୋଜ ରହିଛନ୍ତି। ପୋଲିସ ପ୍ରଶାସନ ମଧ୍ୟ ଉପସ୍ଥିତ ରହିଛି। ଆପଣ ଏ ସିଧା ଦୃଶ୍ୟ ଦେଖୁଛନ୍ତି, ଯେଉଁଠି ଆଉ ଜଣେ ଯୁବକଙ୍କର ମୃତ ଶରୀରକୁ ଶବ ବ୍ୟବଚ୍ଛେଦ ପାଇଁ ନିଆଯାଉଛି। ନିହାତି ଭାବରେ ସ୍ଥାନୀୟ ଅଞ୍ଚଳରେ ଗୋଟେ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି। ତିନି ଜଣ ଯୁବକ ଯେଉଁ ଉପରେ ମେଲଣ ଦେଖିବା ପାଇଁ ଆସିଥିଲା, ମେଲଣ ଦେଖୁ ଦେଖୁ ଏଭଳି ଭାବରେ ଏକ ଅଭାବନୀୟ ଘଟଣା ଘଟିଛି।
କିନ୍ତୁ ବର୍ତ୍ତମାନ ଯେମିତିକି ଓଡ୍ରାଫ ଏବଂ ଏନ୍ଡିଆର୍ଏଫ୍ର ଟିମ୍ ମଧ୍ୟ ଘଟଣାସ୍ଥଳରେ ନିୟୋଜିତ ହୋଇଛନ୍ତି। ଖବର ପାଇ ଅଗ୍ନିଶମ ବିଭାଗ, କ୍ଷମା କରିବେ, ଅଗ୍ନିଶମ ବିଭାଗ ନିୟୋଜିତ ହୋଇଛି ଏବଂ ଓଡ୍ରାଫ ଟିମ୍ ପହଞ୍ଚି ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରୁଛନ୍ତି। କିନ୍ତୁ ବିଭୁ ପ୍ରସାଦ, ବର୍ତ୍ତମାନ କେତେ ପ୍ରାୟ ଅଞ୍ଚଳରେ ଖୋଜାଖୋଜି ସରିଲାଣି ଏବଂ ଯାହାର ଗୋଟିଏ ସୀମା ମଧ୍ୟ ରହିଥାଏ ଯେ ଆଶଙ୍କା ଥାଏ ଏ ଭିତରେ କାଳେ ବୋଧ ନିଖୋଜ ବି ପତ୍ତା ମିଳିଯିବ, କିନ୍ତୁ ବର୍ତ୍ତମାନ କେଉଁ କେଉଁ ପର୍ଯ୍ୟନ୍ତ ଗଲେଣି ଅଗ୍ନିଶମ ବିଭାଗ ଖୋଜି ଖୋଜି?
ଦେଖନ୍ତୁ, ସକାଳୁ ଲାଗିଛନ୍ତି ଓଡ୍ରାଫ କୁହନ୍ତୁ, ଅଗ୍ନିଶମ ବିଭାଗର କର୍ମଚାରୀ କୁହନ୍ତୁ, ସକାଳୁ ଲାଗିଛନ୍ତି। ଏତେବେଳେ ହେଇଗଲାଣି, ଖୋଜାଖୋଜି ଜାରି ଅଛି। ବର୍ତ୍ତମାନ ସୁଦ୍ଧା ଦୁଇ ଜଣଙ୍କର ମୃତ ଶରୀରକୁ ଉଦ୍ଧାର କରିଛନ୍ତି। ପାଖାପାଖି ଏ ଯେଉଁ କେନାଲରେ ପାଖାପାଖି 7ରୁ 8 କିଲୋମିଟରରୁ 7-8 କିଲୋମିଟର ଅଞ୍ଚଳ ଧରି ଅଗ୍ନିଶମ ବିଭାଗ ଆଉ ଓଡ୍ରାଫ ଟିମ୍ ତାଙ୍କର ସଦସ୍ୟମାନେ ଲାଗିଛନ୍ତି ଖୋଜାଖୋଜି କରିବା ପାଇଁ। ବର୍ତ୍ତମାନ ସୁଦ୍ଧା ଆଉ ଜଣେ ମଧ୍ୟ ନିଖୋଜ ରହିଛନ୍ତି, ଯାହାର ଶରୀର ବର୍ତ୍ତମାନ ସୁଦ୍ଧା ମିଳିନି। ପରିବାର ଲୋକ ମଧ୍ୟ ସେ ଅଞ୍ଚଳ ଯେଉଁ ଚାଳିଆଗଞ୍ଜର ଲୋକ, ଯେଉଁ ଚାଳିଆଗଞ୍ଜର ଦୁଇଟି ଯୁବକ ଥିଲେ, ଆଉ ଜଣେ ଚୌଦ୍ୱାର ଅଞ୍ଚଳର ଜଣେ ଯୁବକ ଥିଲେ, ସେ ଅଞ୍ଚଳର ବି ଲୋକ, ବହୁ ଲୋକ ଯୁବକ ଆସି ଏଠାରେ ପହଞ୍ଚିଛନ୍ତି। ଗୋଟେ ଶୋକାକୁଳ ପରିବେଶ ସୃଷ୍ଟି, ସମସ୍ତଙ୍କ ମନରେ ଦୁଃଖ। ଦୁଇଟି 20 ବର୍ଷର ଯୁବକ ଏଭଳି ଅଭାବନୀୟ ଘଟଣାରେ
ସ୍ଥାନୀୟ ଲୋକଙ୍କ ସହାୟତାରେ ବର୍ତ୍ତମାନ ପୋଲିସ, ଅଗ୍ନିଶମ ବିଭାଗ ଏବଂ ଓଡ୍ରାଫ ମଧ୍ୟ ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ ରଖୁଛି। ଦୁଇ ଜଣଙ୍କର ମୃତଦେହ ଠାବ ହୋଇଛି ବର୍ତ୍ତମାନ ସୁଦ୍ଧା ଏବଂ ଜଣେ ବର୍ତ୍ତମାନ ମଧ୍ୟ ନିଖୋଜ ଅଛନ୍ତି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ସହିତ ବିଭୁ ପ୍ରସାଦ ସ୍ୱାଇଁ ଆମ କଟକରୁ ଆମ ରିପୋର୍ଟର ଯୋଡ଼ି ହୋଇଥିଲେ।